ମାଲିକ ବହୁତ ଜାଗା କହିଲେ, ଆଜ୍ଞା, ପୁଅ ତ ଗଲା, ସେ କହିଲା, ଆପଣ ତ ବୁଢ଼ା ହେଲେଣି, ଆପଣ ବି ରହିଯାଆନ୍ତୁ, ରୋଜଗାର ଆପଣ ଯିବା ତ ରୋଜଗାର କରୁଛି। ମୁଁ ମନା କଲି, ସେ ମାରିବ ସିନା, ଆଉ ସେ ମାରିବ ସିନା, ଭଲ ହେଲା। କ'ଣ ଜାଣିଛୁ? ଗାଡ଼ିରେ ଯାଉଛି ଶଳା ବାବୁ, ପଠେଇଦେବା କାକାକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଭାଇ, ଆଜି ହେଲା ପବିତ୍ର ଶ୍ରୀରାମ ନବମୀ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ସମସ୍ତେ ଭାଇ ମନ୍ଦିର ଫନ୍ଦିର ଯାଆନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭଗବାନ ଶ୍ରୀରାମ ଆପଣଙ୍କ ଜୀବନକୁ ସୁଖମୟ କରନ୍ତୁ, ଭଲରେ ରଖିଥାନ୍ତୁ ସମସ୍ତଙ୍କୁ। ତ ଭାଇ, ଆଜି ପୁରା ପ୍ରବଳ ଖରା। ମୁଁ ସକାଳୁ ସକାଳୁ ମନ୍ଦିର ତ ଯାଇକି ଆସିଥିଲି ହେରି। ଭାଇ, ଏତେବେଳୁ ଯାଇଥିଲେ ପୁରା ମରିଯାଇଥାନ୍ତେ, ମାନେ ଏତେ ଜୋର ଖରା ହେଉଛି ଭାଇ। ଆଜି ମୁଁ ଭାବୁଛି ଭାଇ, 40 ଡିଗ୍ରୀ, 44 ଡିଗ୍ରୀ ଏମିତି ଖରା ରହିଛି। ଭାଇ, ଦେଖନ୍ତୁ କେତେ ଖରା। 5 ମିନିଟ୍ ଭାଇ ଅଣ୍ଡାଟାକୁ ଏମିତି ପକେଇଦେବେ, କଞ୍ଚା ଅଣ୍ଡାଟାକୁ, ସେ 5 ମିନିଟ୍ ଭିତରେ ପୁରା ରେଡ଼ି ହେଇଯିବ, ଆମଲେଟ୍ ହେଇଗଲା ଭଳିଆ। ଏତେ ପୁରା ପ୍ରବଳ ଖରା ଆଜି। ଉଃ। ତ ଭାଇ, ହାଲକା ହାଲକା ପବନ ବାଡ଼ଉଛି, ମୁଁ ଏବେ ଛାଇରେ ଅଛି। ତ ବହୁତ ଭାଇ ବଢ଼ିଆ ଲାଗୁଛି ଏଠି। ଭାଇ, ଖରା ଗଲା ମାନେ ପୁରା ଦେହ ଜାଳିଦେବ। ଦେଖୁନାହାନ୍ତି କେତେ ଖରା ରହିଛି, ଯେମିତି ମୋ ହାତଟା କେତେ ଗୋରା, ଛାଇ ଖେଳେ କେତେ କଳା ଦେଖାଯାଉଛି। ହଉ, ଚାଲନ୍ତୁ ଟିକେ ମସ୍ତ ଶୋଇପଡ଼ିବା ଥଣ୍ଡାରେ, ଆଉ ଉଠିକି ଖାଇସାରିକି ବ୍ଲଗ୍ କଣ୍ଟିନ୍ୟୁ କରିବା 4ଟା ଆସିକି। ଆଉ ଦିନ ଯାକ ଶୋଇକି ତ ଭାଇ ଏତେ ହାଲିଆ ଲାଗିଲା ଭାଇ, କହିବା କଥା ନୁହଁ। ପୁରା ପ୍ରବଳ ଖରାକୁ ପୁରା ମସ୍ତ ନିଦ ହେଲା, ଘରେ ପୁରା ଥଣ୍ଡା ଲାଗିଲା। ତ ଏବେ ମୁଁ ଜଷ୍ଟ ଉଠିଲି, ଯାଉଛି ଖାଇବି। ଭାଇ, ବହୁତ ଭୋକ ହେଲାଣି। ଖରା ଭାଇ ଦେଖନ୍ତୁ, ପ୍ରବଳ ଖରା ବି ରହିଛି। ତ ଟାଇମ୍ ହେଲାଣି 3ଟା, ଏପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଖରା ପୁରା କେମିତି ନିଆଁ ଭଳିଆ ଜାଳିକି ଅଛି। ତ ଚାଲନ୍ତୁ କିଛି ଖାଇଦେବା। ଶ୍ରୀରାମଜୀଙ୍କ ମନ୍ଦିରକୁ ଆସିଲା ପରେ ଭାଇ ସନ୍ଧ୍ୟାବେଳେ ଏତେ ଶାନ୍ତି ଲାଗୁଛି କି ଆତ୍ମା ଏଇଠି ରହିଯାଉଛି ଭାଇ। ଜୟ ସିଆବର ରାମଚନ୍ଦ୍ର କି ଜୟ, ବୋଲ ବଜରଙ୍ଗବଲି କି ଜୟ, ଜୟ ସିୟାରାମ। ସେ ଭାଇ ଫ୍ୟାନ୍ ଫ୍ୟାନ୍ ସବୁ ଲଗେଇକି ପୂଜାରୀ ମହାଶୟ ବୋଧେ ଯାଇଛନ୍ତି। ଜୟ ବଜରଙ୍ଗ ଜୟ। ପବନ ମସ୍ତ ବାଡ଼ୁଛି ନା ବାବୁ? ଏ ଜାଗା ଭଲ ଲାଗୁଛି, ଘରେ ପୁରା ଗରମ।
ଆଙ୍କର ଯୋଉ ଘରଟା ମାନସ ଜାଗର ରହୁଛନ୍ତି।
ମକର ଦେଇ।
ହଁ।
ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜନେ ରାଧେ ଶ୍ୟାମ ଜପ ହରେ।
ହରେ ରାମ।
ଭଜନେ
ସେ କ'ଣ କହିଲା? ଚଗଲା ମାଳି।
ନା, ଇଏ ବଢେଇବି ଏଥର 56 ବସ୍ତା ପାଉନି ତାକୁ।
56 ନ 60 ହବ ଏଇଟା। ଗଣେଶ ଖରା ସମସ୍ତେ ଆସିକି ଖାଲି ବାହାରେ ବୁଲୁଛନ୍ତି ଦାଣ୍ଡରେ, ଘରେ କେହି ନାହାନ୍ତି, ସବୁ ଦାଣ୍ଡରେ ଖରା ଯୋଗୁଁ। ଆଉ କେତେ ଗରମ ନା, ପବନ ବାଜିବାର ନାହିଁ, କିଛି ନାହିଁ। ୟାଙ୍କର ତ ଖାଲି IPL ବର୍ଷରୁ ଖାଙ୍କର ଦିଲ୍ଲୀ ଟିମ୍। ସନାପ୍ରଶ୍ରୀ କୋଉ ଟିମ୍? ଯିଏ ଜିତିଲେ ବି ଫାଇନାଲ ଖେଳିବ ଚେନ୍ନାଇ, ଚେନ୍ନାଇ କି ଆଉ କିଏ ଗୋଟେ ଖେଳିବ।
ଚେନ୍ନାଇ।
ହଁ।
ଚେନ୍ନାଇ, ଚେନ୍ନାଇ କି ରାଜସ୍ଥାନ।
ଯିଏ ଯାହା ଯାଉଛନ୍ତି, କିନ୍ତୁ ଖେଳିଲା ସବୁ ଖେଳିବ ଚେନ୍ନାଇ କି ଆଉ କିଏ ଗୋଟେ।
ଚେନ୍ନାଇ ଯଦି କଟିଯିବ?
ବିଲକୁଲ କଟିବନି।
ଏଇ ଇଏରୁ ଯଦି କଟିଯିବ?
କଟିବନି ପରା। ଫାଇନାଲି ତ ଭାଇ ଜିତିଗଲା ଦିଲ୍ଲୀ। ଆଉ ବହୁତ ଭାଇ ଆମେ କମେଡ଼ି କଲୁ, ବହୁତ ମଜାମସ୍ତି ଚାଲିଲା। ତ ଭାଇ, ବହୁତ ନିଦ ଆସିଲାଣି, 10:30 ଟାଇମ୍ ହେଲାଣି। ତ ଘରେ ବହୁତ ଗରମ ଲାଗୁଛି। ମୁଁ ଆଜି ଭାଇ ବାହାରେ ଶୋଇଥାନ୍ତି, କିନ୍ତୁ ମୋ ନନା ଆସିବାର ଅଛି। ସେ ଏଇନୁ ଖୋର୍ଦ୍ଧାରୁ ଆସିଲା ପରେ ମୁଁ ଶୋଇବି ଯାଇକି। ଆଉ କ'ଣ କରିବା, ବାଧ୍ୟ ଭାଇ ଘରେ ଶୋଇବାକୁ, ନହେଲେ ନାହିଁ ମୁଁ ଛାତ ଉପରେ ଶୋଇପଡ଼ିଥାନ୍ତି। ସେ ଆସିଲେ ମେନ୍ ହେଲା ଭାଇ ଚାବିଟି ଖୋଜିବ। ଚାବିଟି ମୋ ପାଖରେ ରହିଥିବ ଯଦି, ସେ ଆସିଲେ ମୁଁ ସିନା ତାକୁ ଦେଇଦେବି। ମୁଁ ଯଦି ଛାତରେ ଶୋଇଥିବି, ସେ ଆସିଲେ ସେ ବହୁତ ହଇରାଣ ହେବ। ତ ମୁଁ ଭାଇ ସେଥିପାଇଁ ବାଧ୍ୟରେ ଘରେ ଶୋଉଛି ଗରମରେ ଭାଇ ପାଇଁ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।